ଶିଶୁ ମୃତ୍ୟୁ ନେଇ କ୍ୟାପିଟାଲ ହସ୍ପିଟାଲରେ ଉତ୍ତେଜନା। ଭୁଲ ଇଞ୍ଜେକ୍ସନ ପାଇଁ ଶିଶୁ ମୃତ୍ୟୁ ଅଭିଯୋଗ। ଖୋର୍ଦ୍ଧା ଚାନ୍ଦପୁରରୁ ଆସିଥିବା ପରିବାରର ହଙ୍ଗାମା ଦେଖିବାକୁ ମିଳିଛି। ସାଇକେଲ ଧକ୍କାରେ ଆହତ ହୋଇ ଆସିଥିବା ଶିଶୁର ମୃତ୍ୟୁ ନେଇ ଉତ୍ତେଜନା ଦେଖିବାକୁ ମିଳିଥିଲା। କାନ୍ଦ ବୋବାଳିରେ ଫାଟୁଛି ମେଡିକାଲ ପରିସର। ପୋଷ୍ଟମର୍ଟମ ୱାର୍ଡରେ ଉତ୍ତେଜନା କରୁଛନ୍ତି ପରିବାର। ସମସ୍ତଙ୍କୁ ବୁଝାସୁଝା ପାଇଁ ପୋଲିସ ଉଦ୍ୟମ ଚଳାଇଛି। ମୃତକର ପରିବାର ଡାକ୍ତର ଏବଂ ନର୍ସ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ବସି ରହିଛନ୍ତି। ଏନେଇ ହସ୍ପିଟାଲ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ପୁଅ ସାଇକେଲରେ ପଡ଼ିଥିଲା। କାଲିଠୁ ମେଡ଼ିକାଲରେ ଥିଲି ଚାନ୍ଦପୁରରେ। ଡାକ୍ତର କହିଲେ ଆଉ ଏଠି ତ ଆମର କିଛି ଚେକ୍ ଚାକ୍ ହଉନି, ତମେ 6 ନମ୍ବର ମେଡ଼ିକାଲ ନେଇକି ଯା। ମେଡ଼ିକାଲ ନେଇକି ଯା କହିଲେ। ସେଠେଇ ଗଲେ ସିଏ ଏମର୍ଜେନ୍ସି କେସ୍ରେ ପୁରେଇ ଦେଇକିରି କ'ଣ କ'ଣ ହେଇ ଚେକ୍ ଚାକ୍ କରିକି ସିଏ ଇଞ୍ଜେକ୍ସନ୍ ଔଷଧ ଦେବେ। ଆଉ ସେ ଇମର୍ଜେନ୍ସି କେସ୍ ନ ପୁରେଇକି ଗୋଟେ ସାଦା ବେଡ଼କୁ ନେଇଗଲେ ମୋ ପିଲାକୁ। ବେଡ଼କୁ ନେଲେ, ମୋ ପିଲା କହିଲା, ମା ଆଉ ମୋତେ ଶୋଷ କଲାଣି, ପାଣି ଟିକେ ଦିଅ। ଭଲରେ ମାଗିଲା। ମୁଁ ମୋ ପିଲା କହୁଛି, କହିଲା, ମା ପାଣି ଦିଅ। ମୁଁ ପାଣି ପିଆଇଲି। ପାଣି ପିଇ କହିଲା, ମା ମୋ ଗୋଡ଼ କହୁଛି, ଗୋଡ଼ ଟିକେ ଦାବି ଦେ। ଝିଅକୁ କାଢ଼ିଦେଲେ ବାହାରୁ, ଗୋଟେ ହଳଦିଆ ଇଞ୍ଜେକ୍ସନ ଦେଲେ। ସେ ଇଞ୍ଜେକ୍ସନ ଦେଲେ ପରେ ମୋ ପୁଅ କହିଲା, ମା ମୋ ମୁଣ୍ଡ କଣ ହଉଛି। ମୁଣ୍ଡ କଣ ହେଇକି ପିଲା ଯାଏ। ନାଇଁ, ଡାକ୍ତର ଦେଖିକି ଇଞ୍ଜେକ୍ସନ ଦେଲା। ଡାକ୍ତର ଦେଖିଲା ବେଳକୁ ମୋ ପିଲା ଚାଇଥିଲା, ହନେଇଥିଲା ମତେ।
ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା ଆମ ସହିତ ସମ୍ପର୍କରେ ଯୋଡ଼ି ହେଉଛନ୍ତି, ଅଧିକ ସୂଚନା ନେବା। ତାପସ, ଜାଣିବାକୁ ଚାହିଁବୁ, ଇଏ ଯୋଉ ସାଂଘାତିକ ଅଭିଯୋଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ଭୁଲ ଇଞ୍ଜେକ୍ସନ ପାଇଁ ଜୀବନ ଯାଇଛି ଏବଂ ସେମାନେ ଅଡ଼ି ବସିଛନ୍ତି ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନକୁ ନେଇକି, କ'ଣ ସ୍ଥିତି ସେଠାରେ, ପ୍ରକୃତ ଘଟଣାଟି କ'ଣ?
ନିହାତି ଭାବରେ ମଧୁ, ଯେଉଁଭଳି ଭାବରେ ଚାନ୍ଦପୁର ଅଞ୍ଚଳର ଏକ ପରିବାର ଯେଉଁ ତାଙ୍କର 11 ବର୍ଷର ଛୁଆ ଯିଏ ସାଇ ସାଇକେଲ ଦୁର୍ଘଟଣାକୁ ନେଇକି ଆହତ ହୋଇଥିଲେ, ଚାନ୍ଦପୁର ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଯେହେତୁ ଉତ୍ତମ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲକୁ ରେଫର କରାଯାଇଥିଲା। ଆଜି ସକାଳ 9ଟା ସମୟରେ ପୁଅକୁ ଧରି ହସ୍ପିଟାଲରେ ପହଞ୍ଚିଥିଲେ ପରିବାର। 108 ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲରେ ପହଞ୍ଚିବା ପରେ ଅଧଘଣ୍ଟା ଭିତରେ ଓଲଟପାଲଟ ହେଇଗଲା। ଅର୍ଥାତ୍ ପୁଅ ସହିତ କଥାବାର୍ତ୍ତା ହେଉଥିବା ପରିବାର ଅଧଘଣ୍ଟା ପରେ ପୁଅର ମୃତ୍ୟୁର ଖବର ଶୁଣି ପରିବାର ଆଚମ୍ବିତ ହୋଇଯାଇଥିଲେ। କାରଣ ପରିବାର ଲୋକଙ୍କ କହିବା କଥା, ଯେଉଁ ପୁଅକୁ ଉତ୍ତମ ଚିକିତ୍ସା ପାଇଁ ଆଶା ଏବଂ ବିଶ୍ୱାସ ନେଇକି କ୍ୟାପିଟାଲ ହସ୍ପିଟାଲକୁ ତାଙ୍କୁ ରେଫର କରାଯାଇଥିଲା, ସେ ଆସିଥିଲେ ଏଠାରେ, ଡକ୍ଟର ତାଙ୍କୁ ଦେଖିଥିଲେ ଏବଂ କ'ଣ ଚିକିତ୍ସା କରାଗଲା, ପରବର୍ତ୍ତୀ ପର୍ଯ୍ୟାୟରେ ପୁଅର ମୃତ୍ୟୁ ହେଲା। ତେଣୁ ହସ୍ପିଟାଲରେ ପୁଅର ମୃତ୍ୟୁକୁ ନେଇକି ପରିବାର ଲୋକ ଗୋଟେ ଅଭିଯୋଗ ଆଣୁଛନ୍ତି ଯେ ଏହା ପଛରେ ଗୋଟେ ଚିକିତ୍ସାରେ ଅବହେଳା କରାଯାଇଛି ଏବଂ ପୁଅକୁ ଯେଉଁ ଇଞ୍ଜେକ୍ସନ ବା ଯେଉଁଭଳି ଭାବେ ଟ୍ରିଟମେଣ୍ଟ ବା ଯେଉଁଭଳି ଅବସ୍ଥାରେ ତାକୁ ଟ୍ରିଟମେଣ୍ଟ କରିବା କଥା, ତାହା ହୁଏତ କୋଉଠି ନା କୋଉଠି ଅବହେଳା ହୋଇଛି, ଯେଉଁଥିପାଇଁ ପୁଅର ଏଭଳି ମୃତ୍ୟୁ ହୋଇଛି। ଅଧଘଣ୍ଟା ଭିତରେ ବଞ୍ଚିଲା ପୁଅକୁ ମଲା ଅବସ୍ଥାରେ ଦେଖି ପରିବାର ଲୋକଙ୍କ ଅବସ୍ଥା ବର୍ତ୍ତମାନ ସାଂଘାତିକ ହୋଇଛି ଏବଂ ଯାହାକୁ ନେଇକି ପରିବାରରେ ମାଙ୍କ ଏବଂ ପରିବାରରେ ଯେ ବାପା ରହିଛନ୍ତି, ଗାଁରେ ଅଛନ୍ତି, ପରିବାର ଲୋକ ପୁଅକୁ ଭଲ କରିବା ଉଦ୍ଦେଶ୍ୟରେ ଆସିଥିଲେ। ତେଣୁ ଏଭଳି ଅବସ୍ଥାରେ ପରିବାର ଲୋକଙ୍କର ଗୋଟିଏ ଦାବି ଯେ ଘଟଣା ପଛରେ, ପୁଅର ମୃତ୍ୟୁ ପଛରେ ଯେଉଁ ଅବହେଳା ହୋଇଛି ତାହା ସାମ୍ନାକୁ ଆସୁ, ଯେଉଁ ଡାକ୍ତର ବା ଯେଉଁ ନର୍ସଙ୍କର ଭୂମିକା ରହିଛି ତାହା ମଧ୍ୟ ସାମ୍ନାକୁ ଆସୁ। କ'ଣ ପ୍ରକୃତରେ କେଉଁ ଅବସ୍ଥାରେ ପୁଅ ପହଞ୍ଚିଥିଲା ଏବଂ କ'ଣ ଇଞ୍ଜେକ୍ସନ ଦିଆଯାଇଥିଲା, କିଭଳି ଭାବରେ ତାଙ୍କୁ ମନିଟର କରାଯାଇଥିଲା, ତାହା ପ୍ରକୃତରେ ହୋଇଥିଲା କି ନାହିଁ, ଏ ବାବଦରେ ଯିଏ ସିନିୟର ଡକ୍ଟର ଅଛନ୍ତି ସେ ମଧ୍ୟ ଏ ବିଷୟରେ ତର୍ଜମା କରନ୍ତୁ। ତେଣୁ ଯେହେତୁ ବର୍ତ୍ତମାନ ପୁଅର ମୃତ୍ୟୁ ହୋଇସାରିଛି, ମୃତ ପୁଅର ଯେଉଁ ଶିଶୁର ଯେଉଁ ପୋଷ୍ଟମର୍ଟମ କରିବା ପାଇଁ ଯେତେବେଳେ ପରିବାର ଲୋକଙ୍କୁ ପୋଲିସ ଆଣିଥିଲା, ସେତେବେଳେ ପରିବାର ଲୋକ ମନା କରିଥିଲେ, ଜିଦ୍ ଧରିଥିଲେ ଯେ ପୁଅ ମୃତ୍ୟୁ ପଛର କାରଣ ଜାଣିବା ପାଇଁ। ତେଣୁ ପୋଲିସ ତାଙ୍କୁ ଆଶ୍ୱାସନା ଦେଇଛି, ପୋଲିସ ତାଙ୍କୁ ଭରସା ଦେଇଛି ଏବଂ ଘଟଣାର ତଦନ୍ତ କରିବା ପାଇଁ ମଧ୍ୟ କ୍ୟାପିଟାଲ ଥାନା ଆଇଆଇସି ମଧ୍ୟ ଅଛନ୍ତି ସ୍ପଟରେ ଏବଂ ପରିବାର ଲୋକଙ୍କୁ ବୁଝାସୁଝା ପରେ ଏବେ ପରିବାରର ଯେହେତୁ ପୁଅର ବାପା ଏବଂ ତାଙ୍କର ପରିବାର ଲୋକ ଆସୁଛନ୍ତି, ତେଣୁ ପରିବାର ଲୋକଙ୍କ ଉପସ୍ଥିତିରେ ଗୋଟେ ତଦନ୍ତ ହବ, ପୁଅର ପୋଷ୍ଟମର୍ଟମ ହବ, ଭିଡିଓଗ୍ରାଫି ହବ ଏବଂ ବାସ୍ତବିକ ମୃତ୍ୟୁ ପଛରେ କ'ଣ ସେମିତି କିଛି ସାଇଣ୍ଟିଫିକାଲ ରିଜନ ଅଛି କି ନାହିଁ ଏବଂ ମେଡିକାଲ କିଛି ଅବହେଳା ହେଇଛି କି ନାହିଁ ସେ ସମ୍ପର୍କରେ ତର୍ଜମା କରାଯିବ। ଏବଂ ଯଦି ସେଭଳି କିଛି ଅଭିଯୋଗ ଆସେ ବା ସେଭଳି କିଛି ଘଟଣା ସାମ୍ନାକୁ ଆସେ, ହୁଏତ ପୋଲିସ ପରବର୍ତ୍ତୀ ପର୍ଯ୍ୟାୟରେ ଆକ୍ସନ ନେବ। ତେଣୁ ଯେହେତୁ ପରିବାର ଲୋକଙ୍କର ଗୋଟିଏ ଅଭିଯୋଗ ଯେ ଭୁଲ ଇଞ୍ଜେକ୍ସନ ପାଇଁ ହୁଏତ ତାଙ୍କ ପୁଅର ଜୀବନ ଯାଇଥାଇପାରେ, ତେଣୁ ପୁଅକୁ ପ୍ରକୃତରେ ପ୍ରପରଲି ଯେଉଁଭଳି ଭାବରେ ଟ୍ରିଟମେଣ୍ଟ ହେବା କଥା ସେଭଳି ହେଇଥିଲା କି ନାହିଁ ଏବଂ ଭୁଲ ଇଞ୍ଜେକ୍ସନ ପ୍ରକୃତରେ ଦିଆଯାଇଥିଲା କି ନାହିଁ, ନା ଇଞ୍ଜେକ୍ସନ ଦେବା ପଛରେ କିଛି ଅବହେଳା ରହିଛି, ତେଣୁ ଏ ବାବଦରେ ହୁଏତ ତଦନ୍ତ ହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ ଏବଂ ଯେଉଁ ପରିବାର
ବିଲକୁଲ, ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଇଏ ଉତ୍ତେଜନା ଦେଖିବାକୁ ମିଳିଛି ଏବଂ ଯାହା ଅଭିଯୋଗ କରାଯାଉଛି ଯେ ଭୁଲ ଇଞ୍ଜେକ୍ସନ ପାଇଁ ପିଲାଟିର ଜୀବନ ଯାଇଛି, ଯାହା ବର୍ତ୍ତମାନ ସମୟରେ ଏ ଚିତ୍ରରୁ ଯାହା ସ୍ପଷ୍ଟ ହେଉଛି। ବହୁତ ବହୁତ ଧନ୍ୟବାଦ ତାପସ ସୂଚନା ପାଇଁ। ତାପସ ପରିଡ଼ା, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ସମ୍ପର୍କରେ ଯୋଡ଼ି ହୋଇଥିଲେ।